ଚୀନ ଓ ଭିଏତନାମରେ ପ୍ରଳୟ ରଚିଲା ସୁପର ଟାଇଫୁନ୍ ୟାଗି। ଏସିଆର ସବୁଠାରୁ ଭୟଙ୍କର କୁହାଯାଉଥିବା ଏହି ଝଡ଼ବାତ୍ୟାର ଚୀନର ହାଇନାନ ଓ ଗୁଆଙ୍ଗଦୋଙ୍ଗରେ କରିଛି ତାଣ୍ଡବ। ଫିଲିପାଇନ୍ସରେ ବି ପଡ଼ିଛି ବାତ୍ୟାର ପ୍ରଭାବ। ପବନର ବେଗ ଘଣ୍ଟା ପ୍ରତି 234 କିଲୋମିଟର ବୋଲି ସୂଚନା ମିଳିଛି। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିବା ସହ ଅଧିକାଂଶ ରାଜ୍ୟରେ ବିକ୍ଷୋଭ ଆନ୍ଦୋଳନର କାରଣ ପାଲଟିଥିବା ଏହି ଘଟଣା ଏବେ ଆନ୍ତର୍ଜାତିକ ରୂପ ନେଇଛି। ଜଷ୍ଟିସ୍ ଫର୍ ଅଭୟା ନାମରେ ସାରା ବିଶ୍ୱରେ ଏହି ପ୍ରତିବାଦ କରିବା ଲାଗି ଆହ୍ୱାନ ଦିଆଯାଇଛି। ଆମେରିକାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ଗସ୍ତ କାଳରେ ରାହୁଲ ଭାରତ ଆମେରିକା ସମ୍ପର୍କ ସୁଦୃଢ଼ କରିବା ଲାଗି ଉଦ୍ୟମ କରିବେ ବୋଲି ସୂଚନା ମିଳିଛି। ଟେକ୍ସାସର ଡଲାସରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ କଂଗ୍ରେସର ଦରିଆପାରି ସଂଗଠନ ଅଧ୍ୟକ୍ଷ ସାମ୍ ପିଟ୍ରୋଡା ଓ ବହୁ ଭାରତୀୟ। ପୁଣି ଅଶାନ୍ତ ମଣିପୁର, କୁକି ଓ ମୈତେଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 6 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କ୍ୟାବିନେଟ୍ ବୈଠକରେ ସ୍ଥିତି ସମୀକ୍ଷା କରିଥିବା ବେଳେ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି। ଆକ୍ରମଣରେ ବ୍ୟବହୃତ ହୋଇଥିଲା ରକେଟ୍ ଓ ଡ୍ରୋନ୍। ଜିରିବାମ ଜିଲ୍ଲାର ନୁଙ୍ଗଚାପି ଗାଁରେ ଘଟିଥିଲା ସଂଘର୍ଷ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଭୁଶୁଡ଼ିଲା ତିନି ମହଲା କୋଠା। ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ଲକ୍ଷ୍ନୌ ସ୍ଥିତ ଟ୍ରାନ୍ସପୋର୍ଟ ନଗରରେ ଘଟିଛି ଅଘଟଣ। ଆହୁରି ଅନେକ ଲୋକ ଭଗ୍ନସ୍ତୂପ ତଳେ ପୋତି ହୋଇଥିବା ଆଶଙ୍କା କରାଯାଉଛି। କୋଠା ତଳେ ଥିବା ଏକ ଟ୍ରକ୍ ବି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦିଲ୍ଲୀର ରଣହୋଲା ଅଞ୍ଚଳରେ ଥିବା ଏକ କାରଖାନାରେ ଅଗ୍ନିକାଣ୍ଡ। ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ 25ଟି ଅଗ୍ନିଶମ ବାହିନୀକୁ ଘଟଣାସ୍ଥଳକୁ ପଠାଯାଇଥିଲା। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲା ସୁରକ୍ଷା ବାହିନୀ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଜାରି ରହିଛି। ଉତ୍ତରପ୍ରଦେଶର ବହରାଇଚରେ ଗଧିଆ ଆତଙ୍କ। ମଣିଷଖିଆ ଗଧିଆଙ୍କୁ ଧରିବା ପାଇଁ ଜାରି ରହିଛି ଅପରେସନ ଭେଡ଼ିଆ। ବନ ବିଭାଗର କର୍ମଚାରୀମାନେ 24 ଘଣ୍ଟା ଜଗି ରହିଛନ୍ତି। ଗଧିଆ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଗଧିଆ ଆକ୍ରମଣରେ ଏକାଧିକ ଲୋକ ଆହତ ହୋଇଛନ୍ତି। ରାଜସ୍ଥାନର ଅଜମେରରେ ତାଣ୍ଡବ ରଚୁଛି ବର୍ଷା। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ରାଜରାସ୍ତା ସମେତ ଘର ମଧ୍ୟରେ ବି ଲହଡ଼ି ମାରୁଛି ବର୍ଷା ପାଣି। ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଥିବା ବେଳେ ଗୃହପାଳିତ ପଶୁପକ୍ଷୀ ପ୍ରଭାବିତ ହୋଇଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ କମିଲା ଗଙ୍ଗା ଓ ଯମୁନା ନଦୀର ଜଳସ୍ତର। ଗତ କିଛି ଦିନ ଧରି ଜଳସ୍ତର ବୃଦ୍ଧି ପାଇଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ଜଳସ୍ତର କମିବା ପରେ ତଟରେ କାଦୁଅ ପରିସ୍ଥିତି। ଲୋକମାନେ ଆଣ୍ଠୁଏ କାଦୁଅରେ ନଦୀକୁ ସ୍ନାନ କରିବାକୁ ଯାଉଛନ୍ତି। ଫାଟିଲା ଅଜମେରର ଫୈସାଗରର ହାତୀପକଡ଼ା ଡ୍ୟାମ୍। ଗତକାଲି ରାତିରେ ଡ୍ୟାମ୍ରେ ଫାଟ ସୃଷ୍ଟି ହେବା ପରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଲୋକମାନଙ୍କୁ ଡ୍ୟାମ୍କୁ ଯିବାକୁ ବାରଣ କରାଯାଉଥିବା ବେଳେ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଲଗାଣ ବର୍ଷାରେ ବେହାଲ ଦିଲ୍ଲୀ। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ସହରରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। ରାଜରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳବନ୍ଦୀ ପରିସ୍ଥିତି ଯୋଗୁଁ ଦିଲ୍ଲୀରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ରାଜସ୍ଥାନର ଜୟପୁରରେ ମୂଷଳଧାରାରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଜୟପୁର ସମେତ ଆଖପାଖ ଅଞ୍ଚଳରେ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ସହରର ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି। ବର୍ଷା ଲାଗି ରହିଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜମ୍ମୁ କାଶ୍ମୀର ଡୋଡାରେ ନିର୍ବାଚନ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳିତ ଓ ଅବାଧ ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି। ବରିଷ୍ଠ ଅଧିକାରୀମାନେ ଇଭିଏମ୍ ଓ ଭିଭିପାଟ୍ ପରିଚାଳନା ସମ୍ପର୍କରେ ଅଧିକାରୀଙ୍କୁ ଟ୍ରେନିଂ ଦେଉଛନ୍ତି। ଏହି ପ୍ରଶିକ୍ଷଣରେ ବହୁ ସଂଖ୍ୟାରେ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ରାହୁଲ କନାଲଙ୍କ ବାସଭବନରେ ପହଞ୍ଚିଲେ ବଲିଉଡ ଅଭିନେତା ସଲମାନ ଖାନ। ଗତକାଲି ତାଙ୍କ ବାସଭବନରେ ପହଞ୍ଚି ବିଘ୍ନରାଜ ଗଣେଶଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି ସଲମାନ। ସଲମାନ ବାସଭବନରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ ରାହୁଲ କନାଲ। ପୁନେର ଶ୍ରୀମନ୍ତ ଦଗଡୁସେଠ ମନ୍ଦିରରେ ହଜାର ହଜାର ମହିଳା ଶ୍ରଦ୍ଧାଳୁ ଗତକାଲି ଗଣେଶ ଚତୁର୍ଥୀରେ ପ୍ରଭୁ ଗଣେଶଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ଏ ଅବସରରେ ସମସ୍ତ ମହିଳା ଏକାଠି ବସି ଗଣନାଥଙ୍କ ଭଜନ କୀର୍ତ୍ତନ କରିବା ସହ ଆଳତି ମଧ୍ୟ କରିଛନ୍ତି। ବାହାରିନରେ ପାଳିତ ହୋଇଯାଇଛି ଗଣେଶ ଚତୁର୍ଥୀ। ବାହାରିନରେ ପ୍ରତିଷ୍ଠିତ ବାହାରିନ ଓଡ଼ିଆ ସମାଜ ଆନୁକୂଲ୍ୟରେ ଏହି ଗଣେଶ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ଗଣେଶ ଚତୁର୍ଥୀ ଆୟୋଜିତ ହୋଇଥିଲା। ଆଜି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ। ଏନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ସମେତ ସାରା ଓଡ଼ିଶା। ନୀତି ନିର୍ଘଣ୍ଟ ଅନୁଯାୟୀ ମା ସମଲେଶ୍ୱରୀଙ୍କୁ ଲାଗି ହୋଇଛି ନବାନ୍ନ। ପୂଜକଙ୍କ ଘରୁ ନୂଆ ଆସି ଲାଗି ହେବା ପରେ ନୀତି ସମାପନ ହୋଇଛି। ଏହାପରେ ଘରେ ଘରେ ନବାନ୍ନ ଗ୍ରହଣ କରୁଛନ୍ତି ଲୋକେ। ଲଗାଣ ବର୍ଷାରେ ବେହାଲ କଟକ ସହର। ବିଳମ୍ବିତ ରାତିରୁ ମୂଷଳଧାରାରେ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ତଳିଆ ଅଞ୍ଚଳର ବର୍ଷା ପାଣି ଜମି ରହିଛି। ବିଶେଷ କରି ଓଡ଼ିଆ ବଜାର, ତନ୍ତିସାହି, ସୂତାହାଟ, ପଟ୍ଟାପୋଲ ଆଦି ଅଞ୍ଚଳର ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଲଘୁଚାପ ଜନିତ ବର୍ଷା କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ ବେହାଲ କୋରାପୁଟର କୁନ୍ଦୁରା ଅଞ୍ଚଳ। ଗତକାଲି ମଧ୍ୟରାତ୍ରରେ ଲଗାଣ ବର୍ଷାରେ କୁନ୍ଦୁରା ବ୍ଲକ ଦିଗାପୁର ଓ ମସିଙ୍ଗା ପଞ୍ଚାୟତରେ ଜମିଛି ପାଣି। ଫଳରେ 10ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବା ସହ ଏକର ଏକର ଜମି ଜଳମଗ୍ନ ହୋଇପଡ଼ିଛି। କୁନ୍ଦୁରା ଓ ଜୟପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଟ୍ରକକୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି NH 16 ଧର୍ମଶାଳା ଥାନା ଅଧୀନ ରଥିଆ ଛକଠାରେ। ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସଟି କଟକ ମେଡିକାଲରେ ରୋଗୀ ଛାଡ଼ି ଆନନ୍ଦପୁର ଅଭିମୁଖେ ଫେରୁଥିଲା। ଏହି ସମୟରେ ରଥିଆ ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। କରଞ୍ଜିଆ ବନଖଣ୍ଡ ଛାଡ଼ିଲେ 24 ଟିକିଆ ହାତୀପଲ। ବିଳମ୍ବିତ ରାତିରେ କରଞ୍ଜିଆ ବନଖଣ୍ଡ ଛାଡ଼ି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳକୁ ଚାଲିଯାଇଛନ୍ତି। ତଥାପି ଆହୁରି 4 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡ ଘରମାବେଡ଼ା ସଂରକ୍ଷିତ ଜଙ୍ଗଲରେ ରହିଯାଇଛନ୍ତି। ବର୍ଷର ବିଭିନ୍ନ ସମୟରେ ହାତୀପଲ କରଞ୍ଜିଆ ବନଖଣ୍ଡକୁ ଯାତାୟାତ କରିଥାନ୍ତି। ପୁରୀ କୋଣାର୍କ ଅଞ୍ଚଳରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ପରେ ଗୋଟିଏ ଛେଳି ମରିଯାଉଛନ୍ତି। ଛେଳି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। 4 ଦିନ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଛେଳି ଅଜଣା ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସ୍ଥାନୀୟ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ରୋଗ ନିରୂପଣ କରିବାରେ ସକ୍ଷମ ହେଉନଥିବାରୁ ଅଜଣା ରୋଗ ଗାଁକୁ ଗାଁ ବ୍ୟାପିଥିବା କହିଛନ୍ତି ଲୋକେ। ତଣ୍ଟି କାଟି ଯୁବକଙ୍କୁ ହତ୍ୟା। ସୁନ୍ଦରଗଡ଼ ଧରୁଆଡିହି ଥାନା ବାବୁପଡ଼ା ପଡ଼ିଆରେ ପଡ଼ିଛି ଯୁବକଙ୍କ ମୃତଦେହ। ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ଲେଢ଼ିମଙ୍ଗ ଗାଁର ଭୀମସେନ କମାର ବୋଲି ଜଣାପଡ଼ିଛି। ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ମାଛ ମଡ଼କ। ଶହ ଶହ ମାଛ ସରୋବରରେ ଭାସୁଥିଲେ ବି ସଫା କରାଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଶ୍ରୀକ୍ଷେତ୍ରରେ ବିଭିନ୍ନ ତୀର୍ଥସ୍ଥାନ ମଧ୍ୟରୁ ଶ୍ୱେତଗଙ୍ଗା ଅନ୍ୟତମ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ସ୍ଥାନୀୟ ଲୋକେ ପୁଷ୍କରିଣୀରେ ସ୍ନାନ କରିବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। 2 ଦିନ ଲଗାଣ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ଡ୍ୟାମ୍ର ଜଳସ୍ତର। ଜଳସ୍ତର ବୃଦ୍ଧି ପାଇବାରୁ ଡି ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଛୁଇଁବା ପରେ 3 ଓ 5 ନମ୍ବର ଗେଟ୍ ଖୋଲାଯାଇ 4000 କ୍ୟୁସେକ୍ ପାଣି ନିଷ୍କାସିତ କରାଯାଉଛି। ମଶାରୀ ଭିତରେ ହେଉଛି ଯୋଗ। ଡେଙ୍ଗୁ ପାଇଁ ନିଆରା ପ୍ରୟାସ। ଘଟଣାଟି ଦେଖିବାକୁ ମିଳିଛି ୟୁନିଟ୍ 8 ସ୍ଥିତ ଗୋପବନ୍ଧୁ ପାର୍କରେ। ଡେଙ୍ଗୁ ମଶା ଦ୍ୱାରା ନିଜକୁ ରକ୍ଷା କରିବା ପାଇଁ ସ୍ଥାନୀୟ ଲୋକଙ୍କ ପ୍ରୟାସ ଫଳରେ ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଶାରୀର ଲମ୍ବ 336 ଇଞ୍ଚ, ଓସାର 336 ଏବଂ ଉଚ୍ଚତା 96 ଇଞ୍ଚ ରହିଛି। ଜଗତପୁର ତରଳ ପୂଜା କମିଟି ପକ୍ଷରୁ 18ତମ ଗଣେଶ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ଉତ୍ସବକୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିବା ବେଳେ ଡେପୁଟି ମେୟର ଦମୟନ୍ତୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମା ହେଲେ ବଲିଉଡ୍ କୁଇନ୍ ଦୀପିକା ପାଦୁକୋନ। ଦୀପିକା ଓ ରଣବୀର ସିଂ କୋଳକୁ ଆସିଛି ଏକ ଶିଶୁକନ୍ୟା। ମୁମ୍ବାଇର ରିଲାଏନ୍ସ ହସ୍ପିଟାଲରେ ଜନ୍ମ ନେଇଛି ଶିଶୁକନ୍ୟା। ଗତ ଶୁକ୍ରବାର ଦିନ ଉଭୟ ଦମ୍ପତି ଓ ସେମାନଙ୍କ ପରିବାର ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର ଯାଇ ଗଜାନନଙ୍କ ପୂଜା ଅର୍ଚ୍ଚନା କରିଥିଲେ।
ପୂଜା ବଜାରରେ ରିଲିଜ୍ ହେଲା ଚାରୋଟି ମ୍ୟୁଜିକ୍ ଭିଡିଓ। ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ଗୋଟିଏ ଦିନରେ ରିଲିଜ୍ ହେଲା ଚାରୋଟି ମ୍ୟୁଜିକ୍ ଭିଡିଓ। ତୁମେ ବିଦ୍ୟାଦାତା ବିଘ୍ନ ବିନାଶକ, ମନ ନେଇଗଲା ସେ ଅଚିହ୍ନା ଝିଅ, ବିଜଲି ଚମକିଲା ମେଘ ବର୍ଷିଲା ଏବଂ ମଲ୍ଲିଫୁଲ ତିନି ତିନିଟା। ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ଅପରାହ୍ନର ସୂର୍ଯ୍ୟ। ଓଡ଼ିଶାରେ 12ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଅନନ୍ୟା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଅପରାହ୍ନର ସୂର୍ଯ୍ୟ ସ୍ତୁତି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ପ୍ରିମିୟର ଶୋରେ ଚଳଚ୍ଚିତ୍ରର କଳାକାରମାନଙ୍କ ସହ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ ବର୍ତ୍ତମାନ ଗୋପାଳପୁରଠାରୁ 260 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ରହିଛି। ପାରାଦୀପଠାରୁ 290 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅବପାତ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ।